ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଡ୍ୟାନ୍ସ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ବ୍ଲଗ୍, ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ବା ଦେଖାଇବାକୁ ଚାହେଁ ଯେ ମୋ ପାଖରେ କିଛି ସେମିତି କିଛି ନାହିଁ। ବହୁତ ପିଲା ବି କହିଛନ୍ତି ଯେ ଭାଇ, ତୁମ ପାଖରେ ବୋଧେ ଦାମୀ ଲ୍ୟାପଟପ୍ ବା ସେମିତି କିଛି ଜିନିଷ ଅଛି, ଯେଉଁଥିରେ କି ତୁମେ ଏଡ଼ିଟିଂ କରୁଛ ଭିଡ଼ିଓ, ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ପୋଷ୍ଟ କରୁଛନ୍ତି। ମୁଁ ଆଗେ ଜଣାଇଦେବାକୁ ଚାହେଁ, ମୁଁ ଶିବାନୀ ଗଣନାଟ୍ୟ ଗୋଟେ ଡ୍ୟାନ୍ସର, ଡ୍ୟାନ୍ସ କରେ। ଡ୍ୟାନ୍ସ ସହିତ ମୁଁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ। ବ୍ଲଗ୍ ଭିଡ଼ିଓ, ଶିବାନୀ ଗଣନାଟ୍ୟର ଟ୍ରାଭେଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରେ। ତ ମୁଁ ଦେଖେଇବି ମୋ ପାଖରେ କ'ଣ ଅଛି ଆଉ ମୁଁ କେମିତି ଏଡ଼ିଟିଂ କରୁଛି। ଇଏ ହେଉଛି ମୋ ବ୍ୟାଗ୍। ଏଇଥିରେ ମୁଁ ମୋର ସାରା ସାମାନ ମୁଁ ଏଇଠି ରଖେ ଆଉ ଏଇଥିରେ ଏଡ଼ିଟିଂ କରେ। ଏଇଟା କହିଲେ ମୋର ସବୁ କିଛି, କମ୍ପ୍ୟୁଟର, ଲ୍ୟାପଟପ୍, ପିସି ସବୁ ଏଇଥିରେ ମୋର ଅଛି। ଦେଖେଇବି କ'ଣ ଅଛି, ଆପଣମାନଙ୍କୁ ସେୟାର କରିବି ଆଜି ମୋ ପାଖରେ କ'ଣ ଅଛି, କେମିତି ମୁଁ ବ୍ଲଗ୍ ଭିଡ଼ିଓ ଏଡ଼ିଟିଂ କରେ, କେମିତି ଆପଣମାନଙ୍କୁ ସେୟାର କରେ, କେଉଁ ମୋବାଇଲରେ ମୁଁ ବ୍ଲଗ୍ ଭିଡ଼ିଓ ଚ୍ୟାନେଲ୍ ବନେଇଛି, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ବଟ୍ ଭିଡ଼ିଓରେ ଜାରି ରହିବ, ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ହେଉଛି, ୟାକୁ ତ ଜାଣିଥିବେ, ୟା ଦେହରେ ମୁଁ ଭଏସ୍ ଏଡ଼ିଟିଂ କରୁଥିଲି, ଭଏସ୍ ଓଭର୍ କରେ। ୟା ଦେହରେ ମୋର ଗୋଟେ ମୋଟିଭେସନାଲ୍ ଚ୍ୟାନେଲ୍ ଥିଲା, ମୋଟିଭେସନାଲ୍ ଷ୍ଟାର ଗୋଏଲ ବୋଲି ମୋଟିଭେସନାଲ୍ ଚ୍ୟାନେଲ୍ ଅଛି। ମୋଟିଭେସନାଲ୍ ଚ୍ୟାନେଲ୍ରେ ମୁଁ ୟା ଦେହରେ ଭଏସ୍ ଓଭର୍ କରେ। ଭଏସ୍ ଓଭର୍ ୟା ଦେହରେ କଲେ ଖୁବ୍ ସୁନ୍ଦର ଭଏସ୍ ଆସେ, ଖୁବ୍ ସୁନ୍ଦର ଭଏସ୍ ଆସେ। କିଛି ଦେଖିବାକୁ ଏମିତି ଏ ଭଏସ୍କୁ ଫାଟେନି, ଭଏସ୍କୁ ଖୁବ୍ ସୁନ୍ଦର ଭାବେ ଭଏସ୍ କ୍ଲିଅର ଆସିବ। ୟା ଦେହରେ ଯଦି ଆମେ ଭଏସ୍କୁ ୟା ପଛରେ ଆମେ କହିବା, ତାହେଲେ ବହୁତ ଖୁବ୍ ସୁନ୍ଦର ଭାବେ ଭଏସ୍ ୟା ଦେହରେ ରେକର୍ଡ଼ ହୁଏ। ଆଉ ମୋ ପାଖରେ ସେମିତି ମାଇକ୍ ନାହିଁ, ମୁଁ ମୋବାଇଲରେ ହିଁ ରେକର୍ଡ଼ିଂ କରେ। ବଟ୍ ତାପରେ ଆଉ କିଛି ଅଛି। ଇଏ ହେଉଛି ଟ୍ୟାବଲେଟ୍। ଟ୍ୟାବଲେଟ୍ ୟା ଦେହରେ ମୁଁ ଏଇଥିରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ। ଲେନୋଭୋ କମ୍ପାନୀ ଟ୍ୟାବଲେଟ୍ ଅଛି। ଏ ଟ୍ୟାବଲେଟ୍ରେ କିପ୍ୟାଡ଼୍ ଲଗେଇଛି। କିପ୍ୟାଡ଼୍ ଲଗେଇ କିଛି ଏମିତି ଦେଖାଯାଏ। ବଟ୍ ଟ୍ୟାବଲେଟ୍ରେ କିଛି କଲର୍ ଖୁବ୍ ସୁନ୍ଦର, ବଢ଼ିଆ କଲର୍ ଅଛି, ବଢ଼ିଆ କଲର୍ ବି ଦେଇଛନ୍ତି। କଲର୍ ଏଠି ମାରିଲେ ଚେଞ୍ଜ ହେବ। ବାସ୍, ଏମିତି କିଛି ଅଛି। ବଟ୍ ଇଏ ହେଉଛି ଟ୍ୟାବଲେଟ୍। ୟା ଦେହରେ ଅଛି ଡ୍ୟାନ୍ସ ବ୍ଲଗ୍ର ପୁରା ଭିଡ଼ିଓ, ମୋଟିଭେସନାଲ୍ ଚ୍ୟାନେଲ୍ର ପୁରା ଭିଡ଼ିଓ, ଡ୍ୟାନ୍ସର ସନା ସିଂ ୟୁଟ୍ୟୁବ୍ ବ୍ଲଗର। ଆଉ ୟା ପରେ ଆଉ କିଛି ଅଛି, ତ ଆପଣମାନଙ୍କୁ ପୁରା ସେୟାର କରିବି। ଏପଟ ସାଇଡ଼୍ରେ ବେଗ୍ରେ ଅଛି କିଛି। ଆଣ୍ଡ ୱାଓ, ଇଏ ଚାଣକ୍ୟ ନୀତି। ଏ ବହିଟିକୁ ମୁଁ ପଢ଼େ, ପଢ଼ିକି ଆପଣମାନଙ୍କୁ ସେୟାର କରେ ଯେ କେମିତି ଲାଇଫ୍ରେ ବଞ୍ଚିବା ଆଉ କେମିତି। ଏଥିରେ ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଆ ଦେହରେ ଲେଖା ଅଛି କେମିତି ଲାଇଫ୍କୁ ବଞ୍ଚିବା, କେମିତି ଲାଇଫ୍ରେ ଆଗକୁ ଷ୍ଟ୍ରଗଲ୍ କରିବା, କେମିତି ନିଜକୁ ବେହତର ବନେଇବା, ତାହା ପାଇଁ ଏଥିରେ ଲେଖା ଅଛି। ଆଉ ମୁଁ ଏଟାକୁ ପଢ଼େ ଆଉ ତା ଦେଇକି ମୁଁ ମୋଟିଭେସନାଲ୍ ଚ୍ୟାନେଲ୍ ଭିଡ଼ିଓ ବନାଏ। ମୋଟିଭେସନାଲ୍ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ପୋଷ୍ଟ କରେ, ଯେଉଁଟାକି ଚ୍ୟାନେଲ୍ର ନାଁ ହେଉଛି ଷ୍ଟାର ବଏଲ୍। ଷ୍ଟାର ବଏଲ୍ରେ ମୁଁ ଏଇଥିରେ ଭିଡ଼ିଓ ବନେଇ ପକାଏ। ତ ଆହୁରି ଗୋଟେ ବହି ଅଛି। ଏ ବହି ହେଉଛି, ବହିଟାର ନାଁ ହେଉଛି ତୁମେ ବି ଜିତିପାର। ଲାଇଫ୍ରେ ଏମିତି ଜିନିଷ ନାହିଁ ଯେ ତୁମେ ଜିତିପାରିବନି। ପରିଶ୍ରମ କଲେ, ଷ୍ଟ୍ରଗଲ୍ କଲେ ନିଶ୍ଚିତ ତୁମେ ବି ଜିତିପାରିବ ଆଉ ତୁମେ ବି ନିଜର କ୍ୟାରିୟରକୁ ବନେଇ ପାରିବ। ଏ ବହିଟାରେ ସବୁ କିଛି ଲେଖା ଅଛି, କେମିତି ଗୋଟେ ଗୋଟେ ଛୋଟ ଛୋଟ କାହାଣୀକୁ ନେଇକି ଏସବୁ ଲେଖା ଅଛି ଯେ କେମିତି ନିଜକୁ ନିଜେ ପରିବର୍ତ୍ତନ କରିପାରିବ, ତାହା ଏଇଠି ଲେଖା ଅଛି। ତ ମୁଁ ଆପଣମାନଙ୍କୁ ଏମିତି ବ୍ଲଗ୍ ଭିଡ଼ିଓରେ ମୁଁ ନିଶ୍ଚିତ ସେୟାର କରିବି କ'ଣ ଅଛି, କ'ଣ କେମିତି ଅଛି, କେମିତି ଆମର ଲାଇଫ୍ କଟୁଛି, କେମିତି ଆମେ ଡ୍ୟାନ୍ସ କରି ଯାତ୍ରା ଶିବାନୀ ଗଣନାଟ୍ୟରେ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ବନେଇକି ଦେଖାଉଛି। ତ ଏଇଆ ଆଉ ଆହୁରି ଅଛି କିଛି। ଇଏ ହେଉଛି, ୟା ଦେହରେ ଫାଷ୍ଟ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବନଉଥିଲି ଭିଡ଼ିଓ, ସେତେବେଳେ ମୁଁ ଆ ଦେହରେ କିଛି ସ୍କ୍ରିପ୍ଟ ଲେଖୁଥିଲି। ତ ଏଠି କିଛି ମୁଁ ସ୍କ୍ରିପ୍ଟ ଲେଖିଛି। ତ ସ୍କ୍ରିପ୍ଟ ଗୁଡ଼ାକ ଏଠି କିଛି ଏମିତି ଅଛି। ସ୍କ୍ରିପ୍ଟ ଏମିତି ଲେଖେ, ଲେଖିକି ମୁଁ ତାକୁ ଯେଉଁଟା ମୋଟାମୋଟି କହିବାକୁ ଗଲେ ମୋଟାମୋଟି ଟପିକ୍ର ମୋଟାମୋଟି ଯେଉଁ କଥାଟାକୁ ଆମେ ଧରିବୁ, ଯେଉଁ କଥାକୁ ନେଇକି ଆମେ ଭିଡ଼ିଓଟି ବନେଇବୁ, ସେଇ ମୋଟାମୋଟି ଜିନିଷଟି ୟା ଦେହରେ ଲେଖା ହେଇଛି। ସେଇଟାକୁ ନେଇକି ଆମେ ଭିଡ଼ିଓର ପୁରା ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ବନେଇବୁ। ତ ଏ ଖାତାଟି ପୁରା ଲାଷ୍ଟ ପେଜ୍ ପର୍ଯ୍ୟନ୍ତ ଫୁଲ୍ ହେଇଯାଇଛି। ତ ତାପରେ ଆଉ ଗୋଟେ ଖାତା ଆଣିଛି। ତ ଖାତା ଇଏ ହେଉଛି ତାପରର ଖାତା। ସୋ ଏବେ ଏଇଟା ଏବେ ନୂଆ ନୂଆ ଏ ଖାତା ଆସିଛି। ଏଇ ଖାତାରେ କିଛି ଫାଷ୍ଟ ପେଜ୍ରେ ଦୁଇ ତିନି ଫର୍ଦ୍ଦ ଲେଖା ହେଇଛି। ତ ଏଇ ଫର୍ଦ୍ଦରେ ଫାଷ୍ଟ ଏଠି ଅଛି ମୋଟିଭେସନାଲ୍ ଚ୍ୟାନେଲ୍, ସକ୍ସେସ୍ କାହିଁକି ମଣିଷ ହେଇପାରନ୍ତି ନାହିଁ। ଏଠି ଫାଷ୍ଟ ଟପିକ୍ ଅଛି ଯେ ସକ୍ସେସ୍ ମଣିଷ କାହିଁକି ହେଇପାରନ୍ତି ନାହିଁ।
କାହିଁକି ଜୀବନରେ ମଣିଷ ହାରିଯାଆନ୍ତି, ତା ବିଷୟରେ କିଛି ଅଛି। ତ ଏମିତି କିଛି ଜିନିଷ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖ, ଇଏ ହେଉଛି ଆମର ଯେଉଁ ମୋଟାମୋଟି ଯେଉଁ ଲେଖା ଅଛି, ମୋଟାମୋଟି ଯେଉଁ ଆମେ ଟପିକକୁ ଫାଇଣ୍ଡ କରୁଛୁ, ଆପଣଙ୍କ ଆଗରେ ଯାହା ଦେଖେଇବାକୁ ଚାହୁଁଛୁ ବା କହିବାକୁ ଚାହୁଁଛୁ, ତାହା ଏଇଠି ଲେଖା ହେଇଛି। ତାହା ଏଇଠି ଆମେ ଲେଖିକି ତ ମୁଁ ସେଇଟା ଭିଡ଼ିଓ ବନାଏ। ତାହା ଲେଖିକି ଏଇଠି ଗୋଟେ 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 କରିକି କହିକି ଆପଣମାନଙ୍କୁ କ୍ଲିଅର୍ କରିକି ଜଣାଏ। ତ ଯାହା ହଉ, ସେଥିରେ ସେ ଚ୍ୟାନେଲରେ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଟିକେ ଅସୁବିଧା ହେଉଛି ସେ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବାକୁ, କାହିଁକିନା ଏଠି ପ୍ରତ୍ୟେକ ଜାଗା ଠିକ୍ ନାହିଁ, କେଉଁଠି କେମିତି ରୁମ୍ ମିଳେ, କେମିତି ରୁମ୍ ମିଳିଲା ପରେ ଆମେ ଭିଡ଼ିଓ ବନେଇ ପାରିବା, ତ ସେଟା ତ ଠିକ୍ ନାହିଁ। ତାପରେ ବି ଚେଷ୍ଟା କରେ ଭିଡ଼ିଓ ଗୋଟେ ଗୋଟେ ବନେଇବା ପାଇଁ। ତ ବହୁତ ଲେଟ୍ ବି ହେଇଗଲା ଯେ ସେ ଚ୍ୟାନେଲ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଦେଖିବା, ଟ୍ରାଏ କରିବା, ଖୁବ୍ ଶୀଘ୍ର ସେ ଚ୍ୟାନେଲକୁ ବି ଗ୍ରୋଥ୍ କରିବା। ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସେ ଚ୍ୟାନେଲକୁ ବି ନିଶ୍ଚିତ ଭଲ ପାଇବା ଦେବେ ଆଉ ତାକୁ ବି ଗ୍ରୋଥ୍ କରିବାରେ ନିଶ୍ଚିତ ସାହାଯ୍ୟ କରିବେ। ସୁନ୍ଦର ସୁନ୍ଦର କଥା ଅଛି, ଲାଇଫକୁ ଚେଞ୍ଜ କରିବାରେ ବହୁତ ବଢ଼ିଆ ବଢ଼ିଆ ମୋଟିଭେସନାଲ୍ ଭିଡ଼ିଓ ଅଛି। ବଟ୍ ଏତିକି କିଛି ଜିନିଷକୁ ଧରିକି ମୁଁ ଟ୍ରାଭେଲ୍ କରେ। ଆଉ ଗୋଟେ ଛୋଟିଆ ଜିନିଷ ଏପଟେ ଅଛି, ୟାକୁ ତ କ'ଣ ଦେଖେଇବି। ଗୋଟେ ପଛପଟେ ଯେଉଁ ମୋବାଇଲରେ ଭିଡ଼ିଓଟି ବନାଉଛି, ମୋ ପାଖରେ କ୍ୟାମେରା ନାହିଁ ସେମିତି କିଛି। ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି, ସେ ମୋବାଇଲ ହେଉଛି ସାମସଙ୍ଗ ଗ୍ୟାଲାକ୍ସି A15 ମୋବାଇଲରେ ମୁଁ ଭିଡ଼ିଓ ବନାଏ। ଆଉ ମୋବାଇଲ ଭିଡ଼ିଓ ବନେଇ ସାରିଲା ପରେ ଆଉ ଗୋଟେ, ହଁ, ବାଟ ବାଟ ବାଟ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ମନେ ନଥିଲା ଯେ ଆପଣମାନଙ୍କୁ ମୁଁ କହିଥିଲି ଫାଷ୍ଟ ଭିଡ଼ିଓ ଫାଷ୍ଟ କହିଥିଲି ଯେ ମୁଁ ଦେଖେଇବି କେଉଁ ମୋବାଇଲରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଭାଇ, ଦେଖିଲେ ତମେ ଭାଇ ହସିବ, ଏମିତି ମୋବାଇଲରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। କିନ୍ତୁ କିଛି ନାହିଁ ଭାଇ, ଷ୍ଟ୍ରଗଲ୍ କରିବାର ଅଛି। ଲାଇଫକୁ ଚେଞ୍ଜ କରିବାକୁ ହେଲେ ଏମିତି ଛୋଟ ମୋଟ ତ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି ନା। ଆଉ ଯଦି ଏଗୁଡ଼ାକୁ ଦେଖିକି ଆମେ ହାରିଯିବା, ତାହେଲେ ଲାଇଫରେ କେମିତି ଆଗକୁ ବଢ଼ିବା? ବଟ୍ ଦେଖେଇବି, ମୋବାଇଲ ଖଟ ଉପରେ ଅଛି। ଇଏ ଭିଭୋ କମ୍ପାନୀର ମୋବାଇଲ। ସୋ ୟା ଦେହରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟା ଦେହରେ ଡ୍ୟାନ୍ସ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଷ୍ଟାର ୱେଲ୍ ମୋଟିଭେସନାଲ୍ ଚ୍ୟାନେଲ୍ ବି ୟା ଦେହରେ ଅଛି। ଯେତିକି ଭିଡ଼ିଓ ହୁଏ, ଯେତିକି ଭିଡ଼ିଓ ବନାଏ, ସେ ଭିଡ଼ିଓକୁ ଏଡ଼ିଟିଂ କରିସାରିଲା ପରେ ଏଇ ଯେଉଁ କ୍ୟାମେରାରେ ସୁଟ୍ ହେଉଛି, ସାମସଙ୍ଗ ଗ୍ୟାଲେକ୍ସିରେ ସୁଟ୍ ହୁଏ। ସୁଟ୍ ହେଲା ପରେ, କାରଣ କ୍ୟାମେରା ଟିକେ ବଢ଼ିଆ ଆସେ, ୟା ବ୍ୟତୀତ କ୍ୟାମେରା ଟିକେ ବଢ଼ିଆ ଆସେ। ଆଉ ଏଇଥିରେ ମୁଁ ଭିଡ଼ିଓ ସୁଟ୍ କରିସାରିବା ପରେ ସେଥିରେ ଟ୍ୟାବଲେଟ୍ରେ ଏଡ଼ିଟିଂ କରେ, କାହିଁକିନା ଟ୍ୟାବଲେଟ୍ରେ ଏଡ଼ିଟିଂ କରିବାକୁ ହେଲେ ଟିକେ ଭଲ ଏଡ଼ିଟିଂ ହେଇପାରେ। ତ ତା ଦେହରେ ମୁଁ ଏଡ଼ିଟିଂ କରେ, ତାପରେ ଭିଡ଼ିଓ ଆସେ ୟା ଦେହକୁ, ତାପରେ ଏଉଠୁ ଯାଏ ଆପଣମାନଙ୍କ ପାଖକୁ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି। ବାସ୍, ଏମିତି କିଛି ବ୍ଲଗ୍, ଛୋଟିଆ ବ୍ଲଗ୍ଟେ ଥିଲା। ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଶିବାନୀ ଗଣନାଟ୍ୟର ଅଲ୍ ଯାହା ଛୋଟ ବଡ଼ ରହିଛି, ମାନେ ସୁନ୍ଦର ସୁନ୍ଦର କଥା, ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିବି। ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବା ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଡ୍ୟାନ୍ସ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିବି ଶିବାନୀ ଗଣନାଟ୍ୟର ସବୁଦିନ ସୁନ୍ଦର ସୁନ୍ଦର କଥା, ସୁନ୍ଦର ସୁନ୍ଦର କାହାଣୀ, ସୁନ୍ଦର ସୁନ୍ଦର ଜାଗା ଏବଂ ତା ଟ୍ରାଭେଲର ସୁନ୍ଦର ସୁନ୍ଦର ଜାଗା କେମିତି ମିଳୁଛି, କେମିତି ଘର ମିଳୁଛି, କେମିତି ରୁମ୍ ମିଳୁଛି, କେମିତି କଳାକାର ଚାଲୁଛନ୍ତି, କେମିତି କଳାକାର ରହୁଛନ୍ତି, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି, ଦେଖେଇବି କେଉଁ କେଉଁ ଜାଗାରେ ପାର୍ଟି ପଡ଼ିଛି, କେମିତି ମାହୋଲ ଅଛି ସେ ଜାଗାର, ତ ସେସବୁ କଥାକୁ ବି ଦେଖେଇବି। ହଁ, ଆଉ ଗୋଟେ ଛୋଟିଆ କଥା, ଆଜି ଆମେ ଚାନ୍ଦବାଲିରେ ଅଛୁ, ଭଦ୍ରକ ଚାନ୍ଦବାଲିରେ, ଚାନ୍ଦବାଲି କାଳୀ ପଡ଼ିଆରେ। କାଳୀ ପୂଜା ଉପଲକ୍ଷେ ବହୁତ ସୁନ୍ଦର ଏଠି ମେଳା ଲାଗିଛି। ବହୁତ ପାର୍ଟି ଏଠି ଆସିଛି, 5, 6, 7ଟା ପାର୍ଟି ଆସିଛି ଏଠି। ଶିବାନୀ ଗଣନାଟ୍ୟ, ବାଘ ଯତୀନ, ବହୁତ କହିବାକୁ ଗଲେ ବହୁତ ପାର୍ଟି ଏଠି ଆସିଛି, ବହୁତ ପାର୍ଟି ଏଠି ପହଞ୍ଚିଛି। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ଏମିତି ଜାରି ରହିଥାନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆସୁଛି ପୁଣି ଏକ ଭିଡ଼ିଓରେ।